କରିବ ଆମେରିକା? ଟ୍ରମ୍ପଙ୍କ ଧମକ ପରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଇରାନ ଦେଲା ନୂତନ ପ୍ରସ୍ତାବ। ପୁଣି ଇରାନ ଉପରେ ଆକ୍ରମଣ କରିବ ଆମେରିକା? ଟ୍ରମ୍ପଙ୍କ ଧମକ ପରେ ବଢ଼ିଲା ଯୁଦ୍ଧ ଆଶଙ୍କା। ପୁଣି ଆରମ୍ଭ ହେବ କି ଆମେରିକା ଇରାନ ମଧ୍ୟରେ ମହାଯୁଦ୍ଧ? ଟ୍ରମ୍ପଙ୍କ ଧମକ ପରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଟ୍ରମ୍ପ କହିଛନ୍ତି, ଇରାନ ସଠିକ୍ ବ୍ୟବହାର ନ କଲେ ପୁଣି ଆକ୍ରମଣ ହୋଇପାରେ। ଇରାନ ବିରୋଧରେ ସାମରିକ ଆକ୍ରମଣ ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ 2 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇପାରି ନାହିଁ। ଇରାନ ଏକ ନୂତନ ପ୍ରସ୍ତାବ ପ୍ରଦାନ କରିଛି, ଯେଉଁଥିରେ କୁହାଯାଇଛି ଯେ ପ୍ରଥମେ ଯୁଦ୍ଧ ବନ୍ଦ କରି ହରମୁଜ ପ୍ରଣାଳୀ ଖୋଲିବା ଉଚିତ ଏବଂ ପରମାଣୁ ପ୍ରସଙ୍ଗ ଉପରେ ପରେ ଆଲୋଚନା କରାଯିବ। ତଥାପି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପ୍ରସ୍ତାବରେ ସନ୍ତୁଷ୍ଟ ନଥିଲେ ଏବଂ ଏବେ ଆଉ ଏକ ଆକ୍ରମଣ ଧମକ ଦେଇଛନ୍ତି। ତଥାପି ସେ ଏହାକୁ ସମୀକ୍ଷା କରିବେ ବୋଲି କହିଛନ୍ତି। ଜଣେ ଇରାନୀ ଅଧିକାରୀ ଏହି ପ୍ରସ୍ତାବର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଇରାନ ଉପରେ ସାମରିକ ଆକ୍ରମଣ ପୁଣି ଥରେ ଆରମ୍ଭ ହୋଇପାରେ। ଟ୍ରମ୍ପ ମଧ୍ୟ ଅବରୋଧକୁ ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ କେହି ଏହାକୁ ଚ୍ୟାଲେଞ୍ଜ କରୁନାହାନ୍ତି। ଜଣେ ବରିଷ୍ଠ ଇରାନୀ ଅଧିକାରୀ ନାମ ଗୋପନ ରଖି କହିଛନ୍ତି ଯେ ଇରାନ ଏକ ନୂତନ ପ୍ରସ୍ତାବ ପ୍ରଦାନ କରିଥିଲା। ଏହି ପ୍ରସ୍ତାବରେ ତିନୋଟି ମୁଖ୍ୟ ବିନ୍ଦୁ ରହିଥିଲା। ପ୍ରଥମତଃ, ଯୁଦ୍ଧ ଶେଷ ହେବା ଉଚିତ ଏବଂ ଆମେରିକା ଏବଂ ଇସ୍ରାଏଲ ଗ୍ୟାରେଣ୍ଟି ଦେବା ଉଚିତ ଯେ ସେମାନେ ପୁଣି ଆକ୍ରମଣ କରିବେ ନାହିଁ।